ମୁଁ ନେଇଛି ଉଷୁନା ଚାଉଳ। ତ ଉଷୁନା ଚାଉଳକୁ ଆପଣ 5-6 ଘଣ୍ଟା ବତୁରେଇ ଦେବେ, ନହେଲେ ରାତିରେ କ'ଣ କରିବେ, ବତୁରେଇ ଦେବେ ତାକୁ। ବହୁତ ହି ଭଲସେ ରାତି ସାରା ବତୁରି ଯିବ। ତ ଏଠି ମୁଁ 3 କପ୍ ଉଷୁନା ଚାଉଳ ନେଇଛି ଆଉ 2 କପ୍ ବିରି ନେଇଛି। ତାକୁ ରାତିରେ ବତୁରେଇକି ରଖିଦେଇଛି। ତ ଉଷୁନା ଚାଉଳରେ କରିବେ, ଦେଖିବେ ବହୁତ ହି ଟେଷ୍ଟି ହେବ, ବହୁତ ସଫ୍ଟ ବି ପିଠା ହେବ। ତ ରାତିରେ ବେଟର୍ ହେବ, ରାତିରେ ବତୁରେଇକି ରଖିଦେବେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sulona Odia Bai Smita ବନେ। ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ବହୁତ ଟେଷ୍ଟି ଅଛି ଆଉ ହେଲ୍ଦି ଅଛି। ତ ଆମେ ଆଜି ତିଆରି କରିବା ଉଷୁନା ଚାଉଳରେ ଇଡ଼ଲି। ତ ଇଡ଼ଲିରେ ଆପଣ ଭେଜିଟେବଲ୍ ପକାଇକି ବି କରିପାରିବେ। ମୁଁ କାଲି ଗାଜର ଦେଇକି କରିଛି, ତ ଗାଜର ବାଲା ଇଡ଼ଲି ତ ଉଷୁନା ଚାଉଳରେ ଆଜି ତିଆରି କରିବା। ବହୁତ ହି ଟେଷ୍ଟି ଅଛି, ହେଲ୍ଦି ଅଛି, କମ୍ ସମୟରେ ବି ହେଇଯିବ ଆଉ ପିଲାମାନଙ୍କୁ ବି ଖାଇବାକୁ ବହୁତ ପସନ୍ଦ ଆସିବ। ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ଖାଇବାକୁ। ଆପଣ ତାକୁ ସମ୍ବର ହଉ କି ଚଟଣି ହଉ କି ସସ୍ ସହିତ ମଧ୍ୟ ଖାଇପାରିବେ। ଏତେ ସଫ୍ଟ ଯେ ଆପଣମାନେ ଖାଇଲେ ହିଁ ଜାଣିପାରିବେ, ବହୁତ ହି ସଫ୍ଟ, ତୁଳା ପରିକି ସଫ୍ଟ ହେବ। ତ ଆପଣମାନେ ନିଶ୍ଚିତ କରିବେ। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି, କେଉଁ ପ୍ରୋସେସ୍ରେ କରିଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ନିଶ୍ଚିନ୍ତ ଘରେ ତିଆରି କରିବେ। ଦେଖିବେ ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ ଆଉ ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତେବେ ଚାଲନ୍ତୁ ଯିବା। ଏଠି ଚାଉଳ ମୁଁ ବତୁରେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ବତୁରି ଯାଇଛି। ଏମିତି ରାତିରେ ବତୁରେଇ ଦେବେ ଉଷୁନା ଚାଉଳକୁ। ଉଷୁନା ଚାଉଳ ଭଲସେ ବତୁରି ଯିବ, ବାଟିବାକୁ ଟିକେ କଷ୍ଟ ହୁଏ, ସେଥିପାଇଁ ଅଧିକା ସମୟ ବତୁରେଇ ଦେବେ। ଦେଖନ୍ତୁ ବ୍ୟାଟରଟା କେତେ ସୁନ୍ଦର ହେଇଯାଇଛି। ଆଉ ଭଲସେ ବତୁରିଲେ ସିନା ବାଟି ହେବ ଭଲସେ। ଏମିତି ଅଧିକା ସମୟ ବତୁରେଇ ଦେବେ। ତ ବ୍ୟାଟର ତ ରେଡ଼ି କରିଦେଲି। ଯେତିକି ଆପଣ କରିବେ ଗୋଟେ ବାଉଲରେ ବାହାର କରିଦେବେ। ବାହାର କରିକି ବେକିଂ ପାଉଡ଼ର ପକାଇଦେଲି 1/3 ଟି ସ୍ପୁନ୍ ଆଉ ସଲ୍ଟ ହାଫ୍ ଟି ସ୍ପୁନ୍ ପକାଇକି ଭଲସେ ମିଶାଇ ଦେବେ, ଗୋଳେଇ ଦେବେ ବି ଅଧିକା ସମୟ। ଏଠି ମୁଁ ଗାଜରକୁ କୋରିକି ରଖିଥିଲି, ସେଥିପାଇଁ ଗାଜର ବି ସେଥିରେ ମିଶାଇ ଦେଇଛି। ଆପଣମାନେ ଯଦି ଚାହିଁବେ ଭେଜିଟେବୁଲ୍ସ ବି ଦେଇପାରିବେ। ତ ମୁଁ ଖାଲି ଆଜି ଗାଜର ବାଲା ଇଡ଼ଲି କରିବି। ତ ଏମିତି ଦେଖନ୍ତୁ, ଏଠି ମୋର ଇଡ଼ଲି ଛାଞ୍ଚ ନଥିଲା, ତ ଛୋଟ ଛୋଟ ଗିନା ରଖିଛି ମୁଁ କରିବା ପାଇଁ ଇଡ଼ଲି। ତ ସେଥିରେ ଟିକେ ଟିକେ ତେଲ ବ୍ରସ୍ରେ ଲଗେଇ ଦେଇଛି। ତାପରେ ସେଥିରେ ବ୍ୟାଟରକୁ ଦେଇଦେବା। ତ ଏମିତି ଦେଖନ୍ତୁ, ଏମିତି ମୋମୋ ମେକରରେ ମୁଁ ଆଜି କରିଛି। ତ ତଳେ ପାଣି ଦେଇଦେଲି, ତାକୁ ଉପରେ ବସେଇ ଦେଇଛି, ହାଇ ଫ୍ଲେମ୍ରେ ବସେଇ ଦେଇଛି। ତ ଗିନାରେ ଅଳ୍ପ ବ୍ୟାଟରକୁ ଦେଇଦେବେ। ଏମିତି ସବୁଥିରେ ଦେଇଦେଇଛି। ତ ପାଣି ଗରମ ହେଇଗଲାଣି, ବାମ୍ଫ ବାହାରିଲାଣି। ତ ଏବେ ଗିନାକୁ ରଖିଦେବା, ତାପରେ ଫ୍ଲେମ୍କୁ ଲୋ କରିଦେବା। ତ ଏବେ କଭର୍ ଦେଇଦେବା, ଫ୍ଲେମ୍ ଲୋ କରିଦେବା। ତ ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ ଗରମା ଗରମ ସଫ୍ଟ ଇଡ଼ଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗାଜର ଦେଇଥିଲି, ସେଥିପାଇଁ କେତେ ବଢ଼ିଆ ଲାଗୁଛି। ତାକୁ ଦେଖନ୍ତୁ ଉପରେ କେମିତି ସୁନ୍ଦର ଲାଗୁଛି। ତ ଗାଜର ପକାଇଦେବେ, ଆପଣ ନଡ଼ିଆ ପୁର ବି ଦେଇପାରିବେ। ତ ଭେଜିଟେବୁଲ୍ସ ପିଲାମାନେ ଯେଉଁଟା ଖାଉଛନ୍ତି ତ ଦେଇପାରିବେ। ତ ଏମିତି କରିନେବେ, ତାକୁ ଟିକେ ଥଣ୍ଡା କରିକି କାଢ଼ିଦେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ତୁଳା ପରି ନରମ ପୁରା। ତ ଏମିତି କରିକି ଆପଣ ଚଟଣି ହଉ, ସମ୍ବର ହଉ କି ସସ୍ ସହିତ ପିଲାମାନଙ୍କୁ ଦେଇପାରିବେ, ଟିଫିନରେ ଦେଇଦେବେ, ସେମାନେ ଖୁସିରେ ଖାଇବେ। ତ ଆପଣ ନିଶ୍ଚିନ୍ତ ଏ ରେସିପିଟି କେମିତି ଲାଗିଲା ମୋର ନିଶ୍ଚିତ ଜଣେଇବେ। ତ ରହୁଛି, ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.